ବାସୀ। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର, ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ଅନୁପମ ରଥୀ ତୁମେ ତ ଆସୀନ ଏଇ ଆମ ଦେହ ରଥେ, ସକଳ ସୀମାରୁ ମୁକୁଳାଇ ଦିଅ ଅସୀମ ଚେତନା ପଥେ। ଅନୁପମ ରଥୀ ତୁମେ ତ ଆସୀନ ଏଇ ଆମ ଦେହ ରଥେ, ସକଳ ସୀମାରୁ ମୁକୁଳାଇ ଦିଅ ଅସୀମ ଚେତନା ପଥେ। ମନ ଦିଗନ୍ତରେ ଅତି ମାନସର, ମନ ଦିଗନ୍ତରେ ଅତି ମାନସର, ସୂର୍ଯ୍ୟ ଉଠୁ ଉଦ୍ଭାସି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ, ବିବିଧ ବାସନା ତରଙ୍ଗେ ଉତ୍ତଳା ଅଧୀର ବାରିଧି ସମ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ, ବିବିଧ ବାସନା ତରଙ୍ଗେ ଉତ୍ତଳା ଅଧୀର ବାରିଧି ସମ। ତୁମରି ଭୂମାର ଶାନ୍ତ ମହିମା, ତୁମରି ଭୂମାର ଶାନ୍ତ ମହିମା, ସଞ୍ଚରୁ ତହିଁ ଆସି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି, ତନୁ ପବନେ ଫୁଟାଅ ତୁମରି ସୃଷ୍ଟି ଗୋଲାପ କଳି। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି, ତନୁ ପବନେ ଫୁଟାଅ ତୁମରି ସୃଷ୍ଟି ଗୋଲାପ କଳି। ଏ ଦେହ ଦୀପାଳି ଜଳୁଥାଉ ତବ, ଏ ଦେହ ଦୀପାଳି ଜଳୁଥାଉ ତବ, ଦେବାଳୟେ ଦିବାନିଶି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର, ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ମା ବନ୍ଦେ ମାତରମ୍।
ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଅନୁଷ୍ଠିତ ଜ୍ଞାନଯଜ୍ଞରେ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃ ସନ୍ତାନମାନଙ୍କ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ। ଆଜି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ସମ୍ମାନୀୟା ପ୍ରତିଭା ଅପା ଏବଂ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ନିର୍ମଳ ପ୍ରଭା ଅପା, ସ୍ୱପ୍ନ ଅପା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ପ୍ରଣାମ। ଆମେ ଗତ ଅଧିବେଶନରେ ଯେଉଁ ଅଧ୍ୟାୟଟି ଆମେ ଆଲୋଚନା କରୁଛେ, The Three Steps of Nature, ଏଇ ଅଧ୍ୟାୟଟିର ଦୁଇଟି ପାରାଗ୍ରାଫ ଆଲୋଚନା କରିଥିଲେ। ଯାହା ପଢ଼ିଥିଲେ ତାର ସାରାଂଶଟିକୁ ମନେ ପକେଇବା, କାରଣ ଏ ସବୁଗୁଡ଼ିକ ଇଣ୍ଟରଲିଙ୍କଡ, ପରସ୍ପର ଅନ୍ତର୍ଭେଦୀ ହେଇ ରହିଛନ୍ତି। ଟିକେ ପୂର୍ବ କଥା ମନେ ନ ପକେଇଲେ ଆଗକୁ ଯିବା ଠିକ ହେବ ନାହିଁ। ପ୍ରଭୁ କହିଥିଲେ ଯେ we recognize then in the past developments of yoga a specializing and separative tendency. ଅର୍ଥାତ୍ ଅତୀତରେ ଯେଉଁ ଯୋଗ ଗୁଡ଼ିକ ବିକଶିତ ହେଇଛନ୍ତି, ସେଗୁଡ଼ିକ ପ୍ରତ୍ୟେକ ସବୁ ଅଲଗା ଅଲଗା ବିକଶିତ ହେଇଛନ୍ତି, ସମସ୍ତେ ଅଲଗା ଅଲଗା ହେଇକି ରହିଛନ୍ତି ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ କ୍ଷେତ୍ର ମଧ୍ୟରେ ନିଜକୁ ସୀମାବଦ୍ଧ କରି ରଖିଛନ୍ତି। ଠିକ ଯେମିତି ବିଶ୍ୱ ପ୍ରକୃତି ମଧ୍ୟରେ ଯାହା କିଛି ରହିଛି, ଏ ପ୍ରକୃତିକୁ ନିରୀକ୍ଷଣ କଲେ ଯାହା କିଛି ଆମେ ଅବଲୋକନ କରିବା, ସେଥିରେ ମଧ୍ୟ ଆମେ ସେଇ କଥା ଦେଖିବା ଯେ ସବୁ କଥା ଗୁଡ଼ିକ ଅଲଗା ଅଲଗା ବିକଶିତ ହେଇଛନ୍ତି ଏବଂ ସବୁକିଛି ଗୋଟିଏ ଗୋଟିଏ ବିଶେଷତାକୁ ନେଇକରି ଅଭିବ୍ୟକ୍ତି ଲାଭ କରିଛନ୍ତି, ଅଭିବୃଦ୍ଧି ବି ଲାଭ କରିଛନ୍ତି। Like all things in nature had its justifying and imperative utility. ଅର୍ଥାତ୍ ବିଶ୍ୱ ପ୍ରକୃତିର ଯେଉଁ କାର୍ଯ୍ୟ ଭଳି ସମସ୍ତ ଯୋଗ ପଦ୍ଧତି ଯେଭଳି ଗୋଟିଏ ଗୋଟିଏ ବିଶେଷ କ୍ଷେତ୍ରରେ ନିଜକୁ ସୀମାବଦ୍ଧ କରିଛନ୍ତି, ଅଲଗା ଅଲଗା ହେଇ ରହିଛନ୍ତି, ଏସବୁର ଗୋଟେ ଆବଶ୍ୟକତା ରହିଛି ଏବଂ ଏକ ଅନିବାର୍ଯ୍ୟତା ମଧ୍ୟ ରହିଛି। And we seek a synthesis of the specialized aims and methods in consequence come into being. ଅର୍ଥାତ୍ ପ୍ରତ୍ୟେକ ଯୁଗରେ ପରିଣାମ ସ୍ୱରୂପ, ଏହି ଯୋଗର ପରିଣାମ ସ୍ୱରୂପ ଯେଉଁ ଯେଉଁ ଯୋଗ ପଦ୍ଧତି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯାହା ସବୁ ରହିଛି, ସେସବୁ ଭିତରେ ଗୋଟେ ସମନ୍ୱୟ କରିବାକୁ ଆମେ ବାହାରିଛୁ। For the general principles, we must interrogate the universal working of nature. ଅର୍ଥାତ୍ ସମନ୍ୱୟ ଆଣିବାକୁ ହେଲେ ପ୍ରଭୁ କହୁଛନ୍ତି, ଆମର ଜିଜ୍ଞାସାକୁ ଏଇ ବିଶ୍ୱମୟ ପ୍ରକୃତିର କାର୍ଯ୍ୟଧାରା ମଧ୍ୟକୁ ପ୍ରସାରିତ କରିବାକୁ ପଡ଼ିବ। ଅର୍ଥାତ୍ ବିଶ୍ୱମୟ ପ୍ରକୃତି ଭିତରେ ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲିଛି, ତାର କାର୍ଯ୍ୟଧାରାଟି ଯାହା, ସେଇ ଅନୁଯାୟୀ ଆମେ ଏ ସମୟ ଏଇ ଯୋଗ ପଦ୍ଧତି ଭିତରେ ସମନ୍ୱୟ ଆଣିବାକୁ ହେଲେ ଆମକୁ ବିଶ୍ୱ ପ୍ରକୃତିର କାର୍ଯ୍ୟଧାରାଟିକୁ ଅନୁଧ୍ୟାନ କରିବାକୁ ପଡ଼ିବ। ବା ଆମେ ଏମିତି ବୁଝିପାରିବା ଯେ ବିଶ୍ୱ ପ୍ରକୃତି ଯେମିତି ପ୍ରତ୍ୟେକ ଜିନିଷକୁ ଅଲଗା ଅଲଗା ବିକଶିତ କରୁଛି, ତଥାପି ସେସବୁ ଭିତରେ ମଧ୍ୟ ପ୍ରକୃତି ଏକ ସମନ୍ୱୟ ଆଣୁଛି। ଏଇ କଥା ଆମକୁ ଜାଣିବାକୁ ପଡ଼ିବ। ଏବଂ ପ୍ରଭୁ ଏ କଥା ବି କହିଥିଲେ ଯେ ଆମେ ବିଶ୍ୱ ପ୍ରକୃତିକୁ ଖାଲି ମାୟା ବୋଲି କହିଦେଲେ ଚଳିବ ନାହିଁ, ବରଂ ଏ ବିଶ୍ୱ ପ୍ରକୃତି ହେଉଛି working of God in his universal being, formulating and inspired by a vast and infinite and yet minutely selective wisdom, Pragya Prasuta Purani. ଅର୍ଥାତ୍ ପ୍ରକୃତି କହିଲେ ଏହା ଭଗବାନଙ୍କର ବିଶ୍ୱସତ୍ତା ମଧ୍ୟରେ ତାଙ୍କର କାର୍ଯ୍ୟକୁ ବା ବିଶ୍ୱ ସତ୍ତା ମଧ୍ୟରେ ଯେଉଁ କାର୍ଯ୍ୟଟି ଚାଲିଛି, ତାହାକୁ ହିଁ ଆମେ ପ୍ରକୃତି ବୋଲି କହିବା। ଏବଂ ଏହି ପ୍ରକୃତି ଏହାର ପଶ୍ଚାତରେ ଥିବା ଏକ ବିଶାଳ ତଥା ଅନନ୍ତ ଜ୍ଞାନ ଦ୍ୱାରା ପ୍ରେରିତ। ଏହି ପ୍ରକୃତି ମନକୁ କିଛି କରୁନାହିଁ, ଏହାର ପଶ୍ଚାତରେ ରହିଛି ଗୋଟାଏ ବିଶାଳ ଅନନ୍ତ ଜ୍ଞାନ। ଅନନ୍ତ ଭାବରେ ବହୁ ଜିନିଷର ସେ ସୃଷ୍ଟି କରୁଛି ଏବଂ ପ୍ରତ୍ୟେକ ଜିନିଷକୁ, ଅତି କ୍ଷୁଦ୍ରାଦପି କ୍ଷୁଦ୍ର ବସ୍ତୁ ଗୁଡ଼ିକୁ ଅଲଗା ଅଲଗା କରି ବିକଶିତ କରୁଥିବା ପ୍ରକୃତି ମଧ୍ୟରେ ଗୋଟେ ଆଦିମ ତଥା ଅନନ୍ତ ପ୍ରଜ୍ଞା ନିହିତ ହୋଇ ରହିଛି, ଯାହାକୁ ଆମେ ପ୍ରଜ୍ଞା ପ୍ରସୂତା ପୁରାଣୀ। ଆମେ ବିଶଦ ଭାବରେ ଆଲୋଚନା କରିଥିଲେ। ପ୍ରଜ୍ଞା ଅର୍ଥ ଜ୍ଞାନ, ଏକ ଦିବ୍ୟ ଜ୍ଞାନ। ପ୍ରସୂତା ମାନେ ଯାହା ସୃଷ୍ଟି କରୁଛି, ପୁରାଣୀ ମାନେ ଏଟା ଗୋଟେ ଆଦିମ ଜ୍ଞାନ। ପୁରାଣୀ ଅର୍ଥ ଆଦିମ। ତେଣୁ ଆମକୁ ପ୍ରତ୍ୟେକ ଯୋଗ ପଦ୍ଧତି ଗୁଡ଼ିକର ନିର୍ଦ୍ଦିଷ୍ଟ ବିଚାର, ତାର ନିର୍ଦ୍ଦିଷ୍ଟ ବିଚାର ଉପରେ ଆମେ ଏକ ଅନ୍ତର୍ଭୂତି, ସରି, ପେନିଟ୍ରେଟିଭ ଆଏ, ଗୋଟେ ଅନ୍ତର୍ଭେଦୀ ଦୃଷ୍ଟି ନିକ୍ଷେପ କରିବାକୁ ହେବ ଏବଂ ଯୋଗ ପଦ୍ଧତି ଗୁଡ଼ିକ ଭିତରୁ ଯେଉଁ ପରିଣାମ ଗୁଡ଼ିକ ମିଳୁଛି ସେଗୁଡ଼ିକ ଜାଣିବାକୁ ହେବ ଏବଂ ଯେଉଁ ଲକ୍ଷ୍ୟ ଆଡ଼କୁ ପ୍ରତ୍ୟେକ ଯୋଗ ପଦ୍ଧତି ଅବଚେତନ ଭାବରେ ଗତି କରିଯାଉଛନ୍ତି, ସେଇଟିକୁ ଆମକୁ ଆବିଷ୍କାର କରିବାକୁ ପଡ଼ିବ। ତାପରେ ପ୍ରଭୁ କହିଥିଲେ ଯେ the progressive self manifestation of nature in man, termed in modern language his evolution, must necessarily depend upon three successive elements: that which is already evolved, that which is presently in the stage of conscious evolution, and that which is to be evolved and may perhaps be already displayed, if not constantly, then occasionally, or with some regularity of recurrence in primary formations or in others more developed. ଅର୍ଥାତ୍ ମଣିଷ ମଧ୍ୟରେ ପ୍ରକୃତିର ଯେଉଁ ଆରୋହଣ ଧର୍ମୀ ଆତ୍ମ ଅଭିବ୍ୟକ୍ତି, ପ୍ରକୃତିର ଆରୋହଣ ଧର୍ମୀ ଆତ୍ମ ଅଭିବ୍ୟକ୍ତି, ଯାହାକୁ ଆମେ ବିବର୍ତ୍ତନ ବୋଲି କହୁଛୁ, ତାହାକୁ ପୂର୍ବାପର କ୍ରମରେ ତିନୋଟି ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିବ। ଏଇ ଇଭଲ୍ୟୁସନଟି ତିନୋଟି ଉପାଦାନ ଉପରେ ନିର୍ଭର କରୁଛି। ସେଇ ତିନୋଟି ଉପାଦାନ କ'ଣ ନା, ପ୍ରଥମଟି ହେଉଛି ଯାହା ବିବର୍ତ୍ତିତ ହୋଇସାରିଛି, ଦ୍ୱିତୀୟଟି ହେଉଛି ଯାହା ବର୍ତ୍ତମାନ ବିବର୍ତ୍ତିତ ହେବାରେ ଲାଗିଛି ବା ଗୋଟେ ବିବର୍ତ୍ତିତ ବା ବିକାଶର ପର୍ଯ୍ୟାୟରେ ଚାଲିଛି, ଏବଂ ତୃତୀୟଟି ହେଉଛି ଯାହା ଭବିଷ୍ୟତରେ ବିବର୍ତ୍ତିତ ହେବାକୁ ଅପେକ୍ଷା କରିଛି। ଯଦିଓ ପୁଣି ପ୍ରଭୁ ଏକଥା କହିଥିଲେ ଯେ ଯଦିଓ ତା ଭବିଷ୍ୟତରେ ବିବର୍ତ୍ତିତ ହେବାକୁ ଅପେକ୍ଷା କରିଛି, ତଥାପି ତାହା ସମୟ ସମୟରେ କେବେ ନା କେବେ ସେଇ ଭବିଷ୍ୟତର ଜିନିଷଟି ଆବିର୍ଭୂତ ବି ହେଇଛି ଏବଂ ସାମୟିକ ଭାବରେ ତାର ପୁନର୍ ଆବିର୍ଭାବ ବି ଘଟିଛି। ଏହିପରି ହେବାର ଏମିତି କାହିଁକି ହେଉଛି? ସେ ତ ଭବିଷ୍ୟତର ହେବା କଥା, ମଝିରେ ମଝିରେ କେମିତି କାହିଁକି ଏମିତି ହେଉଛି ନା, ତାର ଗୋଟେ ଜଷ୍ଟିଫିକେସନ ପ୍ରଭୁ ଦେଇଥିଲେ ଯେ ପ୍ରକୃତି ଗୋଟେ ଡ୍ରିଲ୍ ଭଳି ଆଗକୁ ଖାଲି ଯାଏନି, ବେଳେବେଳେ ସେ ପଛକୁ ବି ଆସେ। ବେଳେବେଳେ ସେ ଝଡ଼ ପରି ଆଗକୁ ମାଡ଼ିଯାଏ ଏବଂ ପୁଣି ପଛକୁ ବି ଫେରି ଆସେ। ସତେ କି ଯେମିତି ଝଡ଼ ପରି ମାଡ଼ିଗଲା ବେଳେ ସତେ କି ସେ ସ୍ୱର୍ଗ ରାଜ୍ୟକୁ ଜୟ କରିବ ବୋଲି ପ୍ରକୃତି ଆଗକୁ ମାଡ଼ି ଯାଉଛି, ଏଇଭଳି। ତେଣୁ ସେ ଯାହା ଭବିଷ୍ୟତରେ ବିବର୍ତ୍ତିତ ହେବାକୁ ଅଛି, ତାହା ମଝିରେ ମଝିରେ ମଧ୍ୟ ତାର ଗୋଟେ ଗୋଟେ ଝଲକ କୌଣସି ନା କୌଣସି କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ। ଆମେ ଗତ ଥର ଆଲୋଚନା କରିଥିଲେ, ଯେମିତି ବୈଦିକ ଯୁଗରେ ଯେଉଁ ମହାନ ଋଷିମାନେ ଯେଉଁ ମହାନ ଚେତନାର ଅଧିକାରୀ ହେଇଥିଲେ, ସେ ତ ଭବିଷ୍ୟତରେ ମଣିଷ ଭିତରେ ବିବର୍ତ୍ତିତ ହେବାକୁ ଯାଉଛି, କିନ୍ତୁ ସେ ଚେତନା ତାର ଯଥେଷ୍ଟ ଆଗରୁ ମଧ୍ୟ ବୈଦିକ ଋଷିମାନଙ୍କରେ, ବିଭିନ୍ନ ରାଷ୍ଟ୍ରନାୟକମାନଙ୍କ ଭିତରେ, ବିଭିନ୍ନ ବୈଜ୍ଞାନିକମାନଙ୍କ ଭିତରେ, ଆହୁରି ବହୁତ ହିରୋଜ, ଏଇଭଳି ବ୍ୟକ୍ତିବିଶେଷଙ୍କ ଭିତରେ କେବେ ନା କେବେ ତାର ସବୁ ଝଲକ ଦେଖିବାକୁ ମିଳିଛି। ଯଦିଓ ସର୍ବସାଧାରଣଙ୍କ ପାଇଁ ସେଇଟା କମନ ହେଇପାରି ନାହିଁ ସେଇ ଚେତନାର ସ୍ତରଟି, ତଥାପି ଏହାର ଝଲକ ଦେଖିବାକୁ ମିଳିଛି। ଇଏ ଥିଲା ଗତ ଅଧିବେଶନର ଆଲୋଚନା। ବର୍ତ୍ତମାନ ଆମେ ଆସିବା, ପ୍ରଭୁ ଯେଉଁ ତିନୋଟି ଜିନିଷ ବିବର୍ତ୍ତନର କଥା କହିଲେ, ଯାହା ପ୍ରଥମେ ଅଭିବ୍ୟକ୍ତି ହୋଇସାରିଛି, ଯାହା ବର୍ତ୍ତମାନ ଅଭିବ୍ୟକ୍ତ ହେବାର ପର୍ଯ୍ୟାୟ ଭିତରେ ରହିଛି ବା ବିକାଶର ପର୍ଯ୍ୟାୟରେ ରହିଛି। ପ୍ରଥମେ ଯାହା ଅଭିବ୍ୟକ୍ତି ହେଇସାରିଛି, ସେ ବିଷୟରେ ଆଜି ଆମକୁ ପ୍ରଭୁ ଧାରଣା ଦେଉଛନ୍ତି ତୃତୀୟ ପାରାଟିରେ। ପ୍ରଭୁ କହୁଛନ୍ତି ଯେ that which nature has evolved for us and has firmly founded is the bodily life. ପ୍ରକୃତି ଏଇଟା ପ୍ରଥମେ ବିବର୍ତ୍ତିତ କରି ଆଣିଛି ମଣିଷ ପାଇଁ ବା ମଣିଷ ଭିତରେ ଏଇ କଥାଟିକୁ ସମ୍ଭବ କରିଛି। କ'ଣ ନା ଆମର ଏଇ ଯୋଉ Has evolved for us and has firmly founded is the bodily life. ଆମର ଏଇ ଦେହଗତ ଜୀବନଟିକୁ, ଦେହ ଏବଂ ଜୀବନ ବା ଦେହଗତ ଜୀବନଟିକୁ ପ୍ରକୃତି ଆମ ଲାଗି ପ୍ରଥମେ ବିକଶିତ କରି ଆଣିଛି ଏବଂ ଆଣ୍ଡ ହାଜ୍ ଫାର୍ମଲି ଫାଉଣ୍ଡେଡ୍, ଏହାକୁ ଦୃଢ଼ ଭାବରେ ପ୍ରତିଷ୍ଠା ବି କରିଦେଇଛି। She has effected a certain combination and harmony of the two inferior but most fundamentally necessary elements of our action and progress upon earth. ଅର୍ଥାତ୍ ଦୁଇଟି ପ୍ରକୃତି ଯେଉଁ ଦୁଇଟି ଜିନିଷକୁ ଇଭଲ୍ଭ କରିଦେଇଛି ଦେହଗତ ଜୀବନ, ଏଥିରେ ଆମେ ଦେଖିବା ଯେ ଦୁଇଟି ନିମ୍ନତର, ସବା ନିମ୍ନରେ ଅଛି, ସବା ତଳେ ଏଇ ଦୁଇଟି ଅଛି, ସେ ଦୁଇଟି ନିମ୍ନତର ଏବଂ ଏଇ ପୃଥିବୀ ପୃଷ୍ଠରେ ଆମର ଯାବତୀୟ କ୍ରିୟାଶୀଳତା ପାଇଁ ଏବଂ ଅଗ୍ରଗତି ପାଇଁ, ମଣିଷର କ୍ରିୟାଶୀଳତା ପାଇଁ ଏବଂ ଅଗ୍ରଗତି ପାଇଁ ଏଇ ଦୁଇଟି ନିମ୍ନତର ଉପାଦାନ ଯାହା ସବୁଠୁ ମୌଳିକ ଭାବରେ ଆବଶ୍ୟକ, fundamentally. She has effected a certain combination and harmony of two inferior but most fundamentally necessary elements. ଏ ଦୁଇଟି ନିହାତି ଆବଶ୍ୟକ, ସର୍ବନିମ୍ନ ଆବଶ୍ୟକତା, ତାହା ନହେଲେ ଆଉ ଆଗକୁ କିଛି ବାଟ ନାହିଁ। ଏଇ ସର୍ବନିମ୍ନ ଦୁଇଟି ଉପାଦାନକୁ ପ୍ରକୃତି ପ୍ରଥମେ ବିକଶିତ କରେଇଛି ଏବଂ ସେଇ ଦୁଇଟି ଆମର ଯାବତୀୟ କ୍ରିୟାଶୀଳତା ଏବଂ ଯାବତୀୟ ଅଗ୍ରଗତି ପାଇଁ ମଧ୍ୟ ଏଇ ଦୁଇଟି ନିହାତି ଆବଶ୍ୟକ। ଏବଂ ପ୍ରକୃତି କ'ଣ କରିଛି ନା ସେଇ ଦୁଇଟି ଜିନିଷକୁ, she has effected a certain combination, ଏ ଦୁଇଟିକୁ ମିଶ୍ରଣ କରିଛି, ଏକତ୍ର କରି ଧରିଛି, ଆଣ୍ଡ ହାରମୋନି, ଏବଂ ଦୁଇଟି ଭିତରେ ଏକ ସାମଞ୍ଜସ୍ୟତା ପ୍ରତିଷ୍ଠା ବି କରିପାରିଛି। ହାରମୋନି କହିଲେ, ସାମଞ୍ଜସ୍ୟତା କହିଲେ ଆମେ ଏହା ବୁଝିବା, ଇଏ ପରସ୍ପର ଉପରେ ନିର୍ଭରଶୀଳ। ଦେହଟି ଜୀବନ ଉପରେ ବା ପ୍ରାଣ ଉପରେ ନିର୍ଭରଶୀଳ ଏବଂ ପ୍ରାଣ ଦେହ ଉପରେ ନିର୍ଭରଶୀଳ। ସେଥିପାଇଁ ସାମଞ୍ଜସ୍ୟତା ଆଧାରରେ, ଗୋଟିଏ ଆଧାରରେ ଦୁଇଟି ନିମ୍ନତର ଏଲିମେଣ୍ଟସ ସମନ୍ୱିତ ହେଇଯାଇଛନ୍ତି। ପ୍ରକୃତି ଏଟାକୁ ଆମ ପାଇଁ ସମ୍ଭବ କରିଦେଇଛି। ଏଇ ଦୁଇଟା ନଥିଲେ ମଣିଷର କୌଣସି ଅଗ୍ରଗତି ବା କୌଣସି କ୍ରିୟାଶୀଳତା ସମ୍ଭବ ହୁଅନ୍ତା ନାହିଁ। Elements of our action and progress upon earth, ସେଥିରୁ ପ୍ରଥମଟି ହେଲା କ'ଣ? Matter, which however the too ethereally spiritual may despise it, is our foundation. ଏଇ ପ୍ରଥମଟି ହେଉଛି ଜଡ଼ ବା ଆମର ଶରୀର। ପ୍ରଥମଟି ହେଉଛି ଜଡ଼। ପ୍ରଭୁ ଗୋଟା ମଝିରେ ଆଉ ଗୋଟେ ଲଗେଇଦେଲେ ଯେ however the too ethereally spiritual may despise it. Ethereally ମାନେ ଗୋଟେ ମୂଲ୍ୟହୀନ, ଯାହାକୁ ମୂଲ୍ୟହୀନ ବୋଲି ସମସ୍ତେ ଭାବନ୍ତି, ଗୋଟେ ଅବାସ୍ତବ ବୋଲି ଭାବନ୍ତି। କିଏ ନା ଅତୀତର ଅଧ୍ୟାତ୍ମର ସାଧକମାନେ ଏଇ ଜଡ଼କୁ ବଡ଼ ଉପେକ୍ଷା କରିଛନ୍ତି, ଜଡ଼କୁ ମୂଲ୍ୟହୀନ ବୋଲି, ଅବାସ୍ତବ ବୋଲି ମନେ କରିଛନ୍ତି ଏବଂ ଡେସ୍ପାଇଜ୍, ଏହାକୁ ଘୃଣାର ବା ଅବଜ୍ଞାର ଚକ୍ଷୁରେ ଦେଖିଛନ୍ତି। ପ୍ରଭୁ କହୁଛନ୍ତି ଏଇ ଜଡ଼ ଯାହାକୁ କି ଅତୀତର ଅଧ୍ୟାତ୍ମ ସାଧନା ବା ଅତୀତର ଅଧ୍ୟାତ୍ମ ଏହାକୁ ଗୋଟେ ଅବମାନନା କରିଛି, ଏହାକୁ ଘୃଣା କରିଛି, ଏହାକୁ ଅବଜ୍ଞା କରିଛି, ସେଇ ଜଡ଼ is hour foundation. ଏଇ ଜଡ଼ ହେଉଛି ଆମର ମୂଳ ଆଧାର, ଫାଉଣ୍ଡେସନ, ମୂଳ ଦୁଆ, and the first condition of all our energy and realization. ଏ ଆମର ଏନର୍ଜି, ଆମର ସକଳ ସାମର୍ଥ୍ୟ ବା ସବୁଗୁଡ଼ିକ ସାମର୍ଥ୍ୟ ଏବଂ ଆମର ଯେତେ ରିଏଲାଇଜେସନ ଭବିଷ୍ୟତରେ ବା ବର୍ତ୍ତମାନର ଯେତେ ଉପଲବ୍ଧି ଆମ ପାଇଁ ଅପେକ୍ଷା କରିଛି, ଏଇ ଜଡ଼ର ଆଧାର ଉପରେ ହିଁ ଏସବୁ ସମ୍ଭବ ହେବ। ଆମର ଯାବତୀୟ କ୍ରିୟାତ୍ମକତା, ଯାବତୀୟ ଉପଲବ୍ଧି, ଯାବତୀୟ ଗତିଶୀଳତା ଏଇ ଜଡ଼ର ଆଧାରଟି ନଥିଲେ ଆମେ ଆଉ କ'ଣ କହିପାରିବା? ଆମେ ଭବିଷ୍ୟତର ଯେତେ ଯେତେ ଉପଲବ୍ଧି ଲାଗି ଆମେ ସାଧନା କରୁଛୁ ବା ମଣିଷ ଯେଉଁ ଭବିଷ୍ୟତର ସ୍ୱପ୍ନଟି ଦେଖୁଛି, ତାହା ସମ୍ଭବ ହେଇପାରିବ ନାହିଁ ଯଦି ଗୋଟେ ଜଡ଼ ଶରୀର ନଥାନ୍ତା। ତାପରେ ପ୍ରଭୁ କହୁଛନ୍ତି ଯେ realization and the life energy which is our means of existence in a material body. ଏଇ ଲାଇଫ ଏନର୍ଜି ଯଦି ନଥାନ୍ତା, ଏଇ ଲାଇଫ ଏନର୍ଜି ଯୋଗୁଁ ହିଁ ଏଇ ଜଡ଼ ଶରୀରଟି ତିଷ୍ଠି ରହିଛି। ଜଡ଼ ଏଇ ଯଦି ଲାଇଫ ଏନର୍ଜି ତା ଭିତରେ ପ୍ରବେଶ ନ କରିଥାନ୍ତା ବା ଲାଇଫ ଏନର୍ଜି ଆ ଭିତରେ ନଥାନ୍ତା, ଇଏ ତ ନିର୍ଜୀବ ଜଡ଼ ହେଇ ପଡ଼ି ରହିଥାନ୍ତା। ତେଣୁ ପ୍ରଭୁ କହୁଛନ୍ତି ଯେ ଆମର ଯେମିତି ପ୍ରତ୍ୟେକ କ୍ରିୟାଶୀଳତା, ପ୍ରତ୍ୟେକ ଅନୁଭବ ଲାଗି ଏଇ ଜଡ଼ ଶରୀର ଆବଶ୍ୟକ ଏବଂ ସେହିଭଳି life energy, which is our means of existence in a material body, life energy ଯୋଗୁଁ ଆମର ମ୍ୟାଟେରିଆଲ ବଡିଟି ତିଷ୍ଠି ରହିଛି, and the basis there even of our mental and spiritual activities. ଏଇ ଜଡ଼ ପ୍ରାଣଗତ ଦେହଟି ବା ଜୀବନ ଦେହଗତ ଜୀବନଟି ରହିଛି ବୋଲି ଏହାରି ମଧ୍ୟରୁ ମନର ବିକାଶ ଘଟିଛି ଏବଂ ଆଗକୁ ମଧ୍ୟ ଆଧ୍ୟାତ୍ମିକ ବିବର୍ତ୍ତନଟି ଏହାରି ମଧ୍ୟରେ ହିଁ ସମ୍ଭବ ହେବ। ମେଣ୍ଟାଲ ଆଣ୍ଡ ସ୍ପିରିଚୁଆଲ ଆକ୍ଟିଭିଟିଜ ଏହାକୁ ହିଁ ଆଧାର କରି ହିଁ ଗଢ଼ି ଉଠିବ। ତାପରେ ପ୍ରଭୁ କହୁଛନ୍ତି ଯେ she has successfully achieved a certain stability of our constant material movement, which is at once sufficiently steady and durable and sufficiently pliable and mutable to provide a fit dwelling place and instrument for the progressively manifesting God in humanity. ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ଆଧାରଟି ଆମ ପାଇଁ ଗଢ଼ି ଦିଆଯାଇଛି, she has successfully achieved a certain stability. Stability ମାନେ ସ୍ଥିର, ଏହା ଗୋଟେ ଭିତ୍ତି ଏବଂ certain stability of our constant material movement, ଏଇ ଜଡ଼ଗତ ଗତ୍ୟାତ୍ମକତା ବା ଜଡ଼ର କ୍ରିୟାଶୀଳତା ପାଇଁ ଏକ ଷ୍ଟେବଲ ଭିତ୍ତିଭୂମି ପ୍ରକୃତି ଯୋଗାଇ ଦେଇଛି, which is at once sufficiently steady, ଏବଂ ଗୋଟେ ସ୍ଥାୟିତ୍ୱ ପ୍ରତିଷ୍ଠା କରିଛି ଏବଂ ଉତ୍ତରୋତ୍ତର ଭାବରେ ଏହା ଆପଣାକୁ ଅଭିବ୍ୟକ୍ତ କରିବା ଲାଗି। କିଏ ଅଭିବ୍ୟକ୍ତ ନା sufficiently steady and durably and sufficiently pliable. Pliable ମାନେ ଯାହା ପରିବର୍ତ୍ତନଶୀଳ, ସରି, ଯାହା ନମନୀୟ। ଏଇ ଜଡ଼ ବି ବଦଳି ବଦଳି ଯାଉଛି। ନମନୀୟ ଅର୍ଥ ଇଏ ବଦଳୁଛି ଏବଂ ମ୍ୟୁଟେବଲ ପରିବର୍ତ୍ତନଶୀଳ। ଏ ପରିବର୍ତ୍ତନଶୀଳ ଏବଂ ନମନୀୟ, to provide a fit dwelling place and instrument for the progressively manifesting God in humanity. Progressively manifesting ଅର୍ଥାତ୍ ଭଗବାନ ହିଁ ବା ପରମ ଦିବ୍ୟତା ହିଁ ଏହାରି ମଧ୍ୟରେ ପ୍ରୋଗ୍ରେସିଭଲି ନିଜକୁ ଅଭିବ୍ୟକ୍ତ କରୁଛନ୍ତି, କାରଣ ଏହା ନମନୀୟ ଏବଂ ପରିବର୍ତ୍ତନଶୀଳ ମଧ୍ୟ। ଏଇ ଶରୀରଟି ଦେଖନ୍ତୁ, ଜଡ଼ରୁ ଉଦ୍ଭବ ହେଲା ପରେ ଏହା ଧୀରେ ଧୀରେ ପରିବର୍ତ୍ତନ ହେଇ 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 ମଣିଷର ଶରୀର ଧାରଣ କଲାଣି। ତେଣୁ ଏହା ପରିବର୍ତ୍ତନ ହେଉଛି। ଏଇଭଳିଆ ଗୋଟେ ଫିଟ୍ ଇନଷ୍ଟ୍ରୁମେଣ୍ଟ ଯାହା ମଧ୍ୟରେ ଭଗବାନଙ୍କର ବା ପରମ ଦିବ୍ୟତାର ପରିପ୍ରକାଶ ଘଟିବ। ଏଇ କଥା ପ୍ରଭୁ କହିବାକୁ ଗୋଟେ ପ୍ରମାଣ ମଧ୍ୟ ଦଉଛନ୍ତି। କୋଉ ପ୍ରମାଣଟି ଦଉଛନ୍ତି ନା, this is what is meant by the fable in Aitareya Upanishad, which tells us that gods reject the animal form successfully, sorry, form successively offered to them by the divine self, and only when man was produced cried out, "This indeed is perfectly made," and consented to enter in. ପ୍ରଭୁ ଗୋଟେ ଐତିରୀୟ ଉପନିଷଦରେ, ଐତିରୀୟ ଉପନିଷଦରୁ ଗୋଟେ ପ୍ରମାଣ ବି ଏଥିପାଇଁ ଦଉଛନ୍ତି। ଐତିରୀୟ ଉପନିଷଦରେ, ଯାହାକି ଋଗ୍ବେଦର ଗୋଟିଏ ଅଂଶ, ସେଥିରେ ସେଇ ଐତିରୀୟ ଉପନିଷଦର ପ୍ରଥମ ମଣ୍ଡଳ ଦ୍ୱିତୀୟ ଅଧ୍ୟାୟର 1, 2, 3, 4, ଚାରିଟି ଶ୍ଲୋକରେ ଏଇ କଥାଟି କୁହାଯାଇଛି। ଏ ଗୋଟେ ଗପ କୁହାଯାଇଛି। ଉପନିଷଦରେ ପ୍ରାୟ ଅଧିକାଂଶ ଜିନିଷ ଗପ ଛଳରେ ବି ପ୍ରକାଶିତ ହୋଇଛି। ସେଇ ଶ୍ଲୋକ ଗୁଡ଼ିକ ପଢ଼ିବା, ତାକୁ ଇଏ ତ ବେଦ ଶ୍ଲୋକ ଗୁଡ଼ିକ ପଢ଼ିବା ଆମ ମୋତେ ତ ମୋ ପାଟିରେ ସେଗୁଡ଼ା ସବୁ ଠିକ୍ ଭାବରେ ପଶେନି, କିନ୍ତୁ ସେଇ ଗପଟି ଏଇଭଳି ଯେ ପ୍ରଥମେ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ସେ ପ୍ରଥମେ ବିଭିନ୍ନ ପଶୁପକ୍ଷୀ, ଗୋଟେ ଗାଈକି ସୃଷ୍ଟି କଲେ, ଗୋଟେ ଘୋଡ଼ାକୁ ସୃଷ୍ଟି କଲେ, ଏମିତି ଅନ୍ୟ ଜୀବମାନଙ୍କୁ ସୃଷ୍ଟି କଲେ। କିନ୍ତୁ ସେଇ ସବୁ ଯାହାକୁ ସୃଷ୍ଟି କଲେ, ସେ ପଶୁ ଶରୀର ଗୁଡ଼ିକ, ତାକୁ ସବୁ ଦେବତାମାନେ ରିଜେକ୍ଟ କରିଦେଲେ। କହିଲେ, ନାଇଁ ନାଇଁ, ଆମେ ୟା ଭିତରେ ପ୍ରବେଶ କରିପାରିବୁ ନାହିଁ। ବା ଦେବତାମାନେ ଅର୍ଥ ଭଗବାନଙ୍କର ବିଭିନ୍ନ ଦିବ୍ୟ ଶକ୍ତି ଗୁଡ଼ିକ। ସେଇ ଦିବ୍ୟ ଶକ୍ତି ଗୁଡ଼ିକ ମନା କଲେ ଯେ ଆମେ ୟା ଭିତରେ ମ୍ୟାନିଫେଷ୍ଟ ହେଇପାରିବୁ ନାହିଁ। ତାପରେ ବ୍ରହ୍ମା ଗୋଟେ ମଣିଷକୁ ସୃଷ୍ଟି କଲେ। ସେ ମଣିଷକୁ ସୃଷ୍ଟି କରିବା ଦ୍ୱାରା ସେମାନେ କହିଲେ ଯେ ନାଇଁ, ଏଇଟା ହେଉଛି ଫିଟ୍ ଇନଷ୍ଟ୍ରୁମେଣ୍ଟ, ଯାହା ଭିତରେ ଆମେ ପ୍ରବେଶ କରିପାରିବୁ। ତାର ସେଇ ତୃତୀୟ ଶ୍ଲୋକରେ ଏଇ କଥାଟି ମଧ୍ୟ କୁହାଯାଇଛି। ସେଇ ତୃତୀୟ ଶ୍ଲୋକଟିକୁ ମୋ ପାଟିରେ ନ ପଶିଲେ ବି ମୁଁ ତାକୁ ସେମିତି ଓଲଟା ସିଧା ପଢୁଛି। ତାଭ୍ୟ ପୁରୁଷ ମାନୟତା ଅବ୍ରବୁନ୍ ସୁକୃତଂ ବତେତି ପୁରୁଷୋ ବାବ ସୁକୃତಂ ତା ଅବ୍ରବିଦ୍ୟ ଥାୟତନଂ ପ୍ରବିଶେତି। ଯେତେବେଳେ ମଣିଷ ଶରୀରଟି ତିଆରି ହେଇଗଲା, ଦେବତାମାନେ କହିଲେ ଆମେ ଏହାରି ଭିତରେ ପ୍ରକାଶିତ ହେଇପାରିବୁ, ଏଇଟା ହେଉଛି ଗୋଟେ ଫିଟ୍ ଇନଷ୍ଟ୍ରୁମେଣ୍ଟ। ଏବଂ ତାପର ଚତୁର୍ଥ ଶ୍ଲୋକଟିରେ କୁହାଯାଇଛି କୋଉ ଦେବତା କୋଉଠି ପ୍ରବେଶ କଲେ। ଅଗ୍ନିଦେବ ମୁହଁରେ, ମୁଖମଣ୍ଡଳରେ ପ୍ରବେଶ କଲେ, ବାୟୁଦେବ ନାକରେ ପ୍ରବେଶ କଲେ, ସୂର୍ଯ୍ୟଦେବ ଚକ୍ଷୁରେ ପ୍ରବେଶ କଲେ, ବନସ୍ପତି ଚର୍ମ ମଧ୍ୟକୁ ପ୍ରବେଶ କଲେ, ଚନ୍ଦ୍ରଦେବ ହୃଦୟ ମଧ୍ୟକୁ ପ୍ରବେଶ କଲେ, ଯମ ନାଭିଚକ୍ରରେ ପ୍ରବେଶ କଲେ, ବରୁଣ ଲିଙ୍ଗ ମଧ୍ୟରେ ପ୍ରବେଶ କଲେ। ଏମିତି ସବୁ ସେମାନେ ଏଇ ଗପ ଛଳରେ ତୈତ୍ତିରୀୟ ଉପନିଷଦ ପ୍ରମାଣ କରୁଛି ଯେ ମଣିଷ ଶରୀର ପ୍ରକୃତି ବର୍ତ୍ତମାନ ଯାହାକୁ ଗଢ଼ିଛି, ତାହା ହେଉଛି ଗୋଟେ ଫିଟ୍ ଇନଷ୍ଟ୍ରୁମେଣ୍ଟ, ଯାହା ମଧ୍ୟରେ ଯାହା ପ୍ରଭୁ ଏଠି କହିଲେ ଯେ this is what meant by the fable. Fable ମାନେ ଗପ। In the Aitareya Upanishad, which tells us that God rejected the animal forms successively offered to them by the divine self. ଅର୍ଥାତ୍ ଯେତେବେଳେ ବ୍ରହ୍ମା ଏଇସବୁ ପଶୁ ରୂପ ଗୁଡ଼ିକ ତିଆରି କରି ତାଙ୍କୁ ଦେଖେଇଲେ, ସେମାନେ ମନା କରିଦେଲେ। And only when man was produced, ଆଉ ଯେତେବେଳେ ବ୍ରହ୍ମା ମଣିଷଟିକୁ ତିଆରି କଲେ, କ୍ରାଏଡ୍ ଆଉଟ୍, ସେମାନେ ଆନନ୍ଦରେ ବିଭୋର ହେଇକରି ଚିତ୍କାର କଲେ, "This indeed is perfectly made," ଏଇ ଶରୀରଟି ହିଁ ଉପଯୁକ୍ତ, and consented to enter in, ଏବଂ ସେମାନେ ଏହା ମଧ୍ୟକୁ ପ୍ରବେଶ କଲେ। ମୁଁ ଯେଉଁ ଐତିରୀୟ ଉପନିଷଦର ପ୍ରଥମ ମଣ୍ଡଳ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକଟି କହିଲି, ସେଥିରେ ଏଇ କଥାଟିକୁ ମଧ୍ୟ କୁହାଯାଇଛି। ତାପରେ ସି ହାଜ୍, ପ୍ରଭୁ କହୁଛନ୍ତି, she has effected also a working compromise between the inertia of matter and the active life. ଦେଖନ୍ତୁ, ମ୍ୟାଟରଟା ହେଉଛି ଇନର୍ସିଆ। ଗୋଟେ ଇନର୍ସିଆ କ'ଣ ଯେ ସବୁବେଳେ ପଡ଼ି ରହିଥାଏ, ତାମସିକ, ଗତି କରେ ନାହିଁ, ପଡ଼ି ରହିବା ହେଲା ତାର କାମ, ଗତିଶୀଳ ସେ ନୁହେଁ, ଏଇଟା ହେଲା ଇନର୍ସିଆ। କିନ୍ତୁ ପ୍ରକୃତି ଗୋଟେ ଏଭଳି କମ୍ପ୍ରୋମାଇଜ, ମଣିଷ ଶରୀରରେ ଏଭଳି କମ୍ପ୍ରୋମାଇଜ ଆଣିଛି। କାହା ଭିତରେ? ମ୍ୟାଟର ଏବଂ ଲାଇଫ ଭିତରେ। She has effected a working compromise between the inertia of matter and the active life. Life ହଉ ଜୀବନୀ ଶକ୍ତି, ଶକ୍ତି ତ ସବୁବେଳେ ଗତିଶୀଳ। ଗୋଟେ ଗତିଶୀଳ ଜିନିଷ ଆଉ ଗୋଟେ ସ୍ଥାଣୁ ହେଇ ପଡ଼ି ରହୁଥିବା ମ୍ୟାଟର, ଇଏ ଦୁଇଟାକୁ ଗୋଟେ କମ୍ବାଇନ୍ କରିଛି, ଗୋଟେ କମ୍ପ୍ରୋମାଇଜ କରିଦେଇଛି ପ୍ରକୃତି, ଦି ଜଣଙ୍କୁ ଏକତ୍ର କରି ରଖିଦେଇଛି। ହଁ, ଅର୍ଥାତ୍ ଦୁଇଟି ତତ୍ତ୍ୱ, ଗୋଟେ ଗତିଶୀଳ ତତ୍ତ୍ୱ ଆଉ ଗୋଟେ ସ୍ଥାଣୁତାର ତତ୍ତ୍ୱ, ଏ ଦୁଇଟି ତତ୍ତ୍ୱକୁ ପ୍ରକୃତି ଗୋଟିଏ ଶରୀର ମଧ୍ୟରେ ଆଣିକି କମ୍ବାଇନ୍ କରିଦେଇଛି, ଗୋଟେ କମ୍ପ୍ରୋମାଇଜ କରିଦେଇଛି। Active life that lives in and feeds on it. ଏଇ ଶରୀରଟି ସେ ଆକ୍ଟିଭ ଲାଇଫ ନଥିଲେ ସିଏ ତିଷ୍ଠି ରହିପାରିବ ନାହିଁ। ଏଇଟା ହେଉଛି ପ୍ରକୃତ କଥା। ଯଦି ୟା ଭିତରକୁ ଶକ୍ତି ପ୍ରବେଶ ନ କରେ, ଏଇ ଜଡ଼ ଶରୀରଟି ତିଷ୍ଠି ରହିପାରିବ ନାହିଁ, ଏ କୋଲାପ୍ସ କରିବ। By which not only is vital existence sustained. ଏବଂ ଆର କଥାଟି କ'ଣ ହେଇଛି ନା, ଏଇ ପ୍ରାଣଶକ୍ତି ବା ଜୀବନୀ ଶକ୍ତି କ୍ରିୟାଶୀଳ ବା କାର୍ଯ୍ୟ କରିବା ପାଇଁ ଅନୁପଯୁକ୍ତ, ତାକୁ ଯଦି ଗୋଟେ ଶରୀର ଦିଆ ନଯାଏ, ଗୋଟେ ଶରୀରକୁ ସେ ବ୍ୟବହାର କରିକିରି କର୍ମ କରୁଛି ବା ଗତିଶୀଳ ଗତି କରୁଛି, ଦେଖନ୍ତୁ, ଦୁଇଟି ତତ୍ତ୍ୱ କେମିତି ପରସ୍ପର ଉପରେ ନିର୍ଭରଶୀଳ ହୋଇ ରହିଛନ୍ତି। ଦେହଟି ଜୀବନୀ ଶକ୍ତି ବିନା ତିଷ୍ଠି ରହିପାରିବ ନାହିଁ ଏବଂ ଜୀବନ ଆଧାର ବିନା କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ତେଣୁ ପ୍ରକୃତି ତାକୁ ଦୁଇ ଜଣଙ୍କୁ କମ୍ପ୍ରମାଇଜ କରିଦେଇଛି। But the fullest development mentality are rendered possible. ଆଉ ଏଇ ଆଧାରଟି ପ୍ରସ୍ତୁତ ହେଇଯାଇଥିବାରୁ ତା ମଧ୍ୟରେ ମନର ବିକାଶ ହେବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି। This equilibrium constitutes the basic status of nature in man and is termed in the language of yoga his gross body, composed of the material or food sheath, and the nerve system of the vital vehicle. ଏଇ କଥାଟିରେ ପ୍ରଭୁ ଗୋଟେ ଟୀକା ଦେଇଛନ୍ତି, ଏକ ବୋଲି ତା ଦେହରେ ଗୋଟେ ଚିହ୍ନ ଦେଇଛନ୍ତି। ଏଇଠି ଦେଇଛନ୍ତି କାହିଁକି ନା ଯୋଉ ଫୁଡ ସିଥର କଥା କହିଛନ୍ତି, ଏଇ କଥାଟିକୁ ମଧ୍ୟ ପ୍ରମାଣ ସିଦ୍ଧ ଭାବରେ ପ୍ରଭୁ ତୈତିରୀୟ ଉପନିଷଦରୁ ଆଣିଛନ୍ତି। ତୈତିରୀୟ ଉପନିଷଦରେ, ଏଇ ତୈତିରୀୟ ଉପନିଷଦରେ ଗୋଟେ ତାର ଦ୍ୱିତୀୟ ମଣ୍ଡଳରେ ଭୃଗୁ ମଣ୍ଡଳ, ସେଥିରେ ଭୃଗୁ ଆଉ ବରୁଣଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଛି, ସେଇ ଭୃଗୁ ବରୁଣ ସମ୍ବାଦରେ ଏଇଭଳି ଗୋଟେ ଶ୍ଲୋକ ରହିଛି ଯେ ଅନ୍ନମ ପ୍ରାଣୋ ମନୋବୁଦ୍ଧିର ଆନନ୍ଦସ୍ୟେତି ପଞ୍ଚତେ କୋଷୋସ୍ତିରାବୃତ ସ୍ୱାତ୍ମା ବିସ୍ମୃତ୍ୟା ସସ୍ମୃତି ବ୍ରଜେତ। ଏଇ ମାନବ ବ୍ୟକ୍ତିତ୍ୱଟି ପାଞ୍ଚଟି କୋଷକୁ ନେଇକରି ଗଠିତ ହେଇଛି। ଏହାର ବାହ୍ୟ ଆବରଣଟି ବା ଶରୀରଟି ହେଉଛି ଅନ୍ନମୟ କୋଷ। ଏଇ ଅନ୍ନମୟ କୋଷ ଯାହାକି ପ୍ରାଣମୟ କୋଷ ଦ୍ୱାରା ତିଷ୍ଠି ରହିଛି। ଆମେ ଯେମିତି ପ୍ରଭୁ କହିଲେ, ଏ ପ୍ରାଣ ଆ ଭିତରକୁ ପ୍ରବେଶ କରିଛି ବୋଲି ଏ ତିଷ୍ଠି ରହିଛି ଏବଂ ଏଇ ବା ବାହ୍ୟ ପଦାର୍ଥରେ କ'ଣ ଏଇ ଯୋଉ ପ୍ରାଣମୟ କୋଷ ଦ୍ୱାରା ଶରୀରଟି ତିଷ୍ଠି ରହିଛି। ଏବଂ ଏ ତିଷ୍ଠି ରହିବା ପାଇଁ, ଶରୀରଟି ତିଷ୍ଠି ରହିବା ପାଇଁ ଆମେ କ'ଣ ଖାଉଛୁ? ଅନ୍ନ ବା ଖାଦ୍ୟ। ଖାଦ୍ୟ ପଦାର୍ଥରେ ରହିଛି ଲାଇଫ ଏନର୍ଜି। ସେ ଲାଇଫ ଏନର୍ଜିକୁ ଖାଇକିରି ଏ ତିଷ୍ଠି ରହିଛି ବା ବଞ୍ଚି ରହିଛି। ଏବଂ ଏହି ପ୍ରାଣମୟ କୋଷକୁ ବା ପ୍ରାଣମୟ ଶରୀର ମଧ୍ୟ, ଏଇ ପ୍ରାଣମୟ କୋଷକୁ ପ୍ରାଣମୟ ଶରୀର ମଧ୍ୟ କୁହାଯାଏ। ଏଇ ପ୍ରାଣମୟ କୋଷଟି ତିଷ୍ଠି ରହିଛି ଜଳ ଦ୍ୱାରା। ହଁ, ଅର୍ଥାତ୍ ପ୍ରାଣମୟ ଶରୀର ଜଳ ଯୋଗୁଁ ତିଷ୍ଠି ରହିଛି। ଏହି ପ୍ରାଣମୟ ଶରୀର ମଧ୍ୟରେ ପୁଣି ମନୋମୟ କୋଷଟି ଅନ୍ତର୍ନିହିତ ହୋଇ ରହିଛି ଏବଂ ମନୋମୟ କୋଷକୁ ମନୋମୟ ଶରୀର ମଧ୍ୟ କୁହାଯାଏ। ଏବଂ ଏହା ମଧ୍ୟରେ ଗୋଟେ କ'ଣ ବିଜ୍ଞାନମୟ କୋଷ, ଯାହାକୁ ଆମେ ବୁଦ୍ଧି ବୋଲି କହୁଛୁ, ପ୍ରପର ଥଟ୍ସ, ରାଇଟ୍ ଥଟ୍, ଏଇଗୁଡ଼ିକ ତା ଭିତରେ ଆଉ ଗୋଟେ କୋଷ ଯାହାକୁ ବିଜ୍ଞାନମୟ କୋଷ ବୋଲି କୁହାଯାଏ ଏବଂ ସେ ବିଜ୍ଞାନମୟ କୋଷ ମଧ୍ୟରେ ଆନନ୍ଦମୟ କୋଷଟି ଅନ୍ତର୍ନିହିତ ହୋଇ ରହିଛି। ଏଇଭଳି ପାଞ୍ଚଟି କୋଷ ଏଇ ତୈତିରୀୟ ଉପନିଷଦର ଦ୍ୱିତୀୟ ମଣ୍ଡଳ ଭୃଗୁ ବରୁଣ ସମ୍ବାଦରେ କୁହାଯାଇଛି। ପ୍ରଭୁ ସେଇ ପ୍ରଥମ କଥାଟିକୁ ଏଇଠାରେ ଅବତାରଣା କରୁଛନ୍ତି, ଯୋଉ ଟୀକାଟି ଦେଇଛନ୍ତି, ଫୁଡ ସିଥ୍, ଅନ୍ନମୟ କୋଷ। ଅନ୍ନମୟ କୋଷ କହିଲେ ଏଇ ଅନ୍ନ ବା ଶରୀର, ଏଇଠି ଶରୀରଟି ଅନ୍ନ ମାନେ ଶକ୍ତିକୁ ଆହରଣ କରି ଏ ତିଷ୍ଠି ରହିଛି। ଜୀବନୀ ଶକ୍ତିକୁ ବା ଏଇ ଯୋଉ ଖାଦ୍ୟ ପଦାର୍ଥ ଆମେ ଖାଉଛୁ, ଖାଦ୍ୟ ପଦାର୍ଥ ଭିତରେ ଥିବା ଶକ୍ତିକୁ ଗ୍ରହଣ କରି ଏଇ ଶରୀରଟି ତିଷ୍ଠି ରହିଛି। ଏଇ ଉପନିଷଦର ଏଇ କଥାଟିକୁ ଆଣି ପ୍ରଭୁ ଯୋଉ କହିଲେ, ଜୀବନ ଏବଂ ଜଡ଼ ଶରୀର ଭିତରେ ପ୍ରକୃତି ଗୋଟେ ସାମଞ୍ଜସ୍ୟତା ବିଧାନ କରିଦେଇଛି, ଗୋଟେ ୱାର୍କିଂ କମ୍ପ୍ରମାଇଜ କରିଛି। ଦୁଇଟି ବିରୋଧୀ ତତ୍ତ୍ୱ, ଗୋଟିଏ ଗତିଶୀଳ ତତ୍ତ୍ୱ ଆଉ ଗୋଟେ ସ୍ଥାଣୁତାର ତତ୍ତ୍ୱ, ଏ ଦୁଇଟିକୁ ସେ ଏକତ୍ର କରିଦେଇଛି। ଏଇଟି ହେଉଛି ଯାହା ଆମେ ଯୋଉ ପ୍ରଥମରୁ ପଢିଥିଲେ, ଯୋଉ ମଣିଷ ଭିତରେ ଯୋଉ ବିବର୍ତ୍ତନର କ୍ରମଟି ଚାଲିଛି, ଏଇ ତିନିଟି ଉପାଦାନ ଉପରେ ଏହା ନିର୍ଭର କରୁଛି। ପ୍ରଥମଟି ହେଉଛି ଯାହା ବିବର୍ତ୍ତିତ ହୋଇସାରିଛି, ଅର୍ଥାତ୍ ଏଇଠି ଜଡ଼ଗତ ଜୀବନଟି, ଦେହଗତ ଜୀବନଟି ବିବର୍ତ୍ତିତ ହେଇସାରିଛି। ତାରି ଉପରେ ପ୍ରଭୁ ଏଇ କଥା ଗୁଡ଼ିକ ଆମକୁ କହୁଛନ୍ତି। ତାପରେ ପୁଣି କଣ୍ଟିନ୍ୟୁ କରୁଛି ସେଇ କଥାଟି। If ଦେନ୍, ସମୟ କେତେ ହେଲାଣି? ହଁ। If then this inferior equilibrium Is the basis and the first means of the higher movements which the universal power contemplates, and if it constitutes the vehicle in which the divine here seeks to reveal itself, if the Indian saying is true that the body is the instrument provided for the fulfillment of the right law of our nature, then any final recoil from the physical life must be a turning away from the completeness of the divine wisdom and a renunciation of its aim in earthly manifestation. ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ବହୁତ ବିରାଟ ବିରାଟ ବାକ୍ୟ। ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ନିମ୍ନତର ଭୂମିଟି, if then this inferior equilibrium is the basis and first means of our higher movements. ଏହା ଯଦି ଆମର ଦେହଗତ ଜୀବନଟି ଆମର ଯଦି ମୂଳ ଆଧାର, ମୂଳ ସୋପାନ ହେଇକିରି ଏଇ ଦେହଗତ ଜୀବନ ରହିଛି କାହା ପାଇଁ ନା ପରମ ଦିବ୍ୟତା ଏହାରି ମଧ୍ୟରେ ନିଜକୁ ପ୍ରକାଶ କରିବା ପାଇଁ ବାଟ ଖୋଜୁଛନ୍ତି। ଏଇଟା ଯଦି ତାପରେ କହୁଛନ୍ତି ଏଆଇ ଯଦି କଥା, if the Indian saying is true, ଏ କଥାଟା କିଏ ଘୋଷଣା କରିଛି ନା ଆମର ବୈଦିକ ସଭ୍ୟତା ବା ବୈଦିକ ଋଷିମାନେ ଏହାକୁ ଘୋଷଣା କରିଛନ୍ତି। ଆମେ ଯେମିତି ଐତରୀୟ ଉପନିଷଦରୁ ପଢ଼ିଲେ, ଆ ଭିତରୁ ଦେବତାମାନେ ପ୍ରବେଶ କଲେ ମଣିଷ ଶରୀରଟି ଗଢ଼ା ହେଲା ପରେ, ଅର୍ଥାତ୍ ଏଇ ମଣିଷ ଶରୀର ମଧ୍ୟରେ ପରମ ଦିବ୍ୟତା ବା ଭଗବାନ ନିଜକୁ ପ୍ରକାଶ କରିବା ପାଇଁ ଯୋଜନାଟିଏ କରିଛନ୍ତି। ବର୍ତ୍ତମାନ ସେ ହାୟର ମୁଭମେଣ୍ଟ ଗୁଡ଼ିକ ପ୍ରକାଶିତ ହେବେ। ଏଇ କଥାଟି ଯୋଉ ଭାରତୀୟ ସଂସ୍କୃତି, ଭାରତୀୟ ବେଦ ଏହାକୁ ଘୋଷଣା କରିଛି, if the Indian saying is true that the body is the instrument provided for the fulfillment of right law of our nature. ଏଇ ପ୍ରକୃତିର ପରିପୂର୍ଣ୍ଣତା ପାଇଁ, ପ୍ରକୃତିର ପରିପୂର୍ଣ୍ଣତା କହିଲେ ପ୍ରକୃତି ଦିବ୍ୟତା ମଧ୍ୟକୁ ଆରୋହଣ କରିବା ହେଉଛି ପ୍ରକୃତିର ପରିପୂର୍ଣ୍ଣତା ବା ଭଗବାନଙ୍କର ପରିପ୍ରକାଶ, ଏହା ହେଲା ଫୁଲଫିଲମେଣ୍ଟ। ପ୍ରକୃତି ମଧ୍ୟରେ ଭଗବାନଙ୍କର ପରିପ୍ରକାଶକୁ ଆମେ ପ୍ରକୃତିର ଫୁଲଫିଲମେଣ୍ଟ ବୋଲି କହିବା, ପରିପୂର୍ଣ୍ଣତା ବୋଲି କହିବା। ଏହା ହିଁ ବେଦ ଉପନିଷଦ ମାନେ ଘୋଷଣା କରିଛନ୍ତି। ସେଇ କଥାକୁ ପ୍ରଭୁ କହିଲେ, ଏହା ଯଦି ସତ୍ୟ ହେଇଥାଏ ତାହେଲେ ଆଉ ଗୋଟେ କଥା କିନ୍ତୁ ଆମେ ମଝିରେ ଦେଖିଛୁ, ସେଇ କଥାଟି କ'ଣ ନା then any final recoil from the physical life, ଏଇ ଯୋଉ ଜଡ଼ଗତ ଜୀବନ ମଧ୍ୟରୁ ପଳାୟନ କରିବା, ଏହାକୁ ଅବଜ୍ଞା କରି ପଳାୟନ କରିବା। ଏଇଟା କାହିଁକି ପ୍ରଭୁ ଏଇଟା କହିଲେ ନା ଆମେ ଅତୀତର ସାଧନାରେ ଦେଖିଛୁ, ଅତୀତର ସାଧକମାନେ ଜଡ଼ଗତ ଜୀବନକୁ ଅସ୍ୱୀକାର କରିଛନ୍ତି, କେବଳ ସେଇ ପରମାର୍ଥିକ ଜୀବନକୁ ସତ୍ୟ ମନେ କରି ତାରି ମଧ୍ୟରେ ନିମଜ୍ଜିତ ହେଇଯିବା ବା ମୋକ୍ଷ, ମୁକ୍ତି, ନିର୍ବାଣର ବାଟ ଖୋଜିଛନ୍ତି, ଜଡ଼ଗତ ଜୀବନକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ବେଦ କହୁଛି ଏଇ ଶରୀରରେ ହିଁ ଭଗବାନ ପ୍ରକାଶିତ ହେବେ। ତାହେଲେ ସେମାନେ କୋଉ ଆବଶ୍ୟକତାର ବଶବର୍ତ୍ତୀ ହେଇ ଏଇ ଜଡ଼ ଜୀବନଟିକୁ ପରିତ୍ୟାଗ କରିକିରି ଚାଲି ଯାଉଛନ୍ତି? ସେଇ କଥା କହୁଛନ୍ତି ଯେ ପ୍ରଭୁ କହୁଛନ୍ତି ଏଇ ଇନଷ୍ଟ୍ରୁମେଣ୍ଟ ଯଦି ଫୁଲଫିଲମେଣ୍ଟ ପାଇଁ, ଡିଭାଇନ ଫୁଲଫିଲମେଣ୍ଟ ପାଇଁ ତିଆରି ହେଇଛି, then any final recoil from the physical life must be a turning away from the completeness of the divine wisdom. ତାହେଲେ ଯୋଉ ଦିବ୍ୟ ପ୍ରଜ୍ଞା, ଭଗବାନଙ୍କର ପ୍ରଜ୍ଞା ଏହାକୁ ଏଇ କଥା ସ୍ଥିର କରିଛନ୍ତି, ତାହେଲେ ଆମେ ତାଙ୍କର ଜ୍ଞାନ ଠାରୁ ହିଁ ଦୂରକୁ ପଳେଇ ଯାଉଛୁ। ପ୍ରଭୁ ଏଇ କଥା କହୁଛନ୍ତି, ଯଦି ଆମେ ଏଇ ଜଡ଼ଗତ ଜୀବନକୁ ଅବଜ୍ଞା କରି ତାଙ୍କ ମଧ୍ୟରେ ମୁକ୍ତି ମୋକ୍ଷର କଥା ଚିନ୍ତା କରିବା, ତାହେଲେ ଭଗବାନଙ୍କର ସେଇ ଯୋଜନାରୁ ଆମେ ନିଜକୁ ଅପସରାଇ ନଉଛୁ। And a renunciation of its aim in earthly manifestation. ଏହାକୁ ପରିତ୍ୟାଗ କରିକି ଚାଲିଯିବା ଅର୍ଥ ଦିବ୍ୟ ଯୋଜନା ମଧ୍ୟରୁ ନିଜକୁ ଅପସରାଇ ନେବା। ତାପରେ ପ୍ରଭୁ କହୁଛନ୍ତି, such a refusal may be owing to some secret law of their development. ଅବଶ୍ୟ ତାକୁ ପୁଣି ପ୍ରଭୁ କହୁଛନ୍ତି, ହୁଏତ ସଚ୍ ଏ ରିଫ୍ୟୁଜାଲ, ଏଇ ଜଡ଼ଗତ ଜୀବନକୁ ଅସ୍ୱୀକାର କରି ଯେଉଁମାନେ ମୁକ୍ତି, ମୋକ୍ଷ, ନିର୍ବାଣର କଥା ଚିନ୍ତା କରୁଛନ୍ତି, may be owing to some secret law of their development. ତାଙ୍କ ଭିତରେ କୌଣସି ସିକ୍ରେଟ ଲ, ଗୋଟେ କୌଣସି ନା କୌଣସି ପ୍ରଚ୍ଛନ୍ନ ବିଧାନ ତାଙ୍କ ମଧ୍ୟରେ କାମ କରୁଛି, ଯେଉଁମାନେ ଏକଥା ଚାହିଁଛନ୍ତି।
ସେଇ ପ୍ରଚ୍ଛନ୍ନ ବିଧାନର ବଶବର୍ତ୍ତୀ ହେଇ ସେମାନେ ବୋଧେ ଏହା କରୁଛନ୍ତି। The right attitude for certain individuals, ଏହା ତାଙ୍କ ପାଇଁ ଯଥାର୍ଥ ହେଇପାରେ ଯେଉଁମାନେ ମୁକ୍ତି ମୋକ୍ଷ ଖୋଜୁଛନ୍ତି। ପ୍ରଭୁ କହୁଛନ୍ତି ହୁଏତ ସେମାନେ କୌଣସି ସିକ୍ରେଟ ଲ ବା ଗୋଟେ ଅନ୍ତର୍ନିହିତ ବିଧାନ ଦ୍ୱାରା ପରିଚାଳିତ ହୋଇ ସେମାନେ ସେଇଭଳି କରୁଛନ୍ତି ଏବଂ ଏଇଟା ତାଙ୍କ ପାଇଁ ଠିକ ହେଇପାରେ। But never the aim intended for mankind. କିନ୍ତୁ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କେତେକ ଏଇ ସଂସାରରୁ ବାହୁଡ଼ି ଭଗବାନଙ୍କ ଭିତରେ ମିଶିଯିବା, ଏ କଥାଟି ତାଙ୍କ ପାଇଁ ଠିକ ହେଇପାରେ, କିନ୍ତୁ ସମଗ୍ର ମାନବ ଜାତି ପାଇଁ ଏହା ଠିକ ନୁହେଁ। ପ୍ରଭୁ ଏଇ କଥାଟି କହୁଛନ୍ତି। It can be therefore no integral yoga which ignores the body or makes its annulment or its rejection indispensable to a perfect spirituality. ତାହେଲେ ଯୋଉ ଯୋଗ ଗୁଡ଼ିକ ଏଇ ଜଡ଼ଗତ ଜୀବନକୁ ଅସ୍ୱୀକାର କରି ଚାଲିଯିବା ପାଇଁ ମନ ବଳେଇଛନ୍ତି, ସେଇ ଯୋଗକୁ ଆମେ ପୂର୍ଣ୍ଣ ଯୋଗ ବୋଲି କହିବା ନାହିଁ। ପ୍ରଭୁ ଏଇ କଥା କହୁଛନ୍ତି। It can be therefore no integral yoga which ignores the body or makes its annulment. ଏହାକୁ ସବୁ ଏଇ ଜଡ଼ଗତ ଜୀବନକୁ ପରିତ୍ୟାଗ କରିକିରି ସେ ପରମାର୍ଥିକ ମଧ୍ୟକୁ ବା ସେଇ ସଚିଦାନନ୍ଦର ଭୂମିକୁ ବାହୁଡ଼ି ଯିବା, ଏଇଟାକୁ ଆମେ ପୂର୍ଣ୍ଣ ଯୋଗ ବୋଲି କହିବା ନାହିଁ। ପୂର୍ଣ୍ଣ ଯୋଗ କାହାକୁ କହିବା ନା, ଯିଏ ଏଇ ଶରୀରଟିକୁ ଏହାରି ମଧ୍ୟରେ ଭଗବାନଙ୍କର ପରିପ୍ରକାଶ କରିବାର ଯୋଉ ଯୋଜନାଟି ମୂଳରୁ ହେଇଛି, ସେଇଆକୁ ଯିଏ କାର୍ଯ୍ୟକାରୀ କରିବ, ତାହାକୁ ଆମେ ପୂର୍ଣ୍ଣ ଯୋଗ କହିବା ବା ଏଇ ଶରୀରକୁ ଦିନେ ଦିବ୍ୟ କରିବା ବା ଏଇ ଶରୀରଟି ଭଗବାନଙ୍କ ଭିତରୁ ଯଦି ସୃଷ୍ଟି ହେଇଛି, ଭଗବାନ ଯଦି ଏହାର ନାୟକ, ତାହେଲେ ଏଇ ଶରୀରଟିକୁ ଭଗବାନ ଉପଯୋଗୀ କରିପାରିବା ହେଲା ପୂର୍ଣ୍ଣ ଯୋଗ। ଏଇ କଥାଟି ପ୍ରଭୁ କହୁଛନ୍ତି। Rather, the perfecting of the body also should be the last triumph of the spirit. ଏଇ ଶରୀରଟି ଯୋଉଦିନ ଦିବ୍ୟ ହେଇ ଉଠିବ, ଏହାର ପରଫେକ୍ସନ ବା ପରିପୂର୍ଣ୍ଣତା ଆସିବ। ଶରୀର ପରିପୂର୍ଣ୍ଣତାଟି କ'ଣ ନା, ଏଇ ଶରୀରଟି ବର୍ତ୍ତମାନ ମରଣଶୀଳ, କିନ୍ତୁ ସ୍ପିରିଟ ମରଣଶୀଳ ନୁହନ୍ତି, ସେ ଅମୃତ। ଆମେ ତାଙ୍କୁ ଅମୃତ ବୋଲି କହୁଛୁ। ସେ ମରଣଶୀଳ ନୁହନ୍ତି, ତାଙ୍କର ମୃତ୍ୟୁ ନାହିଁ। ତାହେଲେ ଶରୀରର ପରଫେକ୍ସନ ହେଉଛି ଯୋଉଦିନ ଏ ଶରୀର ଅମୃତତ୍ୱକୁ ଆରୋହଣ କରିବ, ଇଏ ଆଉ ମରିବ ନାହିଁ, ମୃତ୍ୟୁବରଣ କରିବ ନାହିଁ, ତାହେଲେ ଏଇ ଶରୀରଟି ପରଫେକ୍ଟେଡ ହେଲା ବା ପରିପୂର୍ଣ୍ଣତା ଲାଭ କଲା। ଏହା ହିଁ ଯଦି ଦିବ୍ୟ ଯୋଜନାର ଅଂଶ ବିଶେଷ, ତାହେଲେ ଏହା କରିପାରିବା ହେଉଛି ପୂର୍ଣ୍ଣ ଯୋଗ ବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ଶରୀରର ଅମରତ୍ୱ ଆଣିବା। ଆଉ ଯେଉଁମାନେ ଏଇ ଶରୀରକୁ ଅବଜ୍ଞା କରି ଚାଲି ଯାଉଛନ୍ତି, ପ୍ରଭୁ ତାଙ୍କୁ କହିଲେ ଯେ ହଁ, ହୁଏତ ତାଙ୍କର କୌଣସି ସିକ୍ରେଟ ଲ ବା ଗୋଟେ କୌଣସି କ'ଣ ପ୍ରସନ୍ନ ହେଇ ରହିଥିବା ବିଧାନଟି ତାଙ୍କ ଭିତରେ କାର୍ଯ୍ୟ କରୁଛି, ସେମାନେ ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ମଧ୍ୟରେ ଲୀନ ହେବା ପାଇଁ ଚାହୁଁଛନ୍ତି। ହୁଏତ ତାଙ୍କ ପାଇଁ ଏଇଟା ଠିକ ହେଇପାରେ, କିନ୍ତୁ ସମଗ୍ର ମାନବ ଜାତି ପାଇଁ ଏହା ଠିକ ନୁହେଁ। ତେଣୁ ସେଇ ଯୋଗକୁ ଆମେ ପୂର୍ଣ୍ଣ ଯୋଗ ବୋଲି କହିବା ନାହିଁ, ବରଂ ଶରୀରର ପରିପୂର୍ଣ୍ଣତା ବା ଶରୀରର ଅମରତ୍ୱ ଆଣିବା ପାଇଁ ଯେଉଁ ଯୋଗ ଗୁଡ଼ିକ ଇଣ୍ଟେଣ୍ଡେଡ ହେବ, ତାହାକୁ ହିଁ ଆମେ ପୂର୍ଣ୍ଣ ଯୋଗ ବୋଲି କହିବା। And to make the bodily life also divine. ଏବଂ ଏଇ ଜୀବନକୁ, ଏଇ ଶରୀରର ଅମରତ୍ୱ ସହିତ ଏହା ଭିତରେ ଥିବା ଜୀବନ ବା ଲାଇଫକୁ ଗୋଟେ ଦିବ୍ୟ spirit, and make the bodily life also divine. ଆମ ପ୍ରକୃତିଟି ମଧ୍ୟ ଦିବ୍ୟ ପ୍ରକୃତିକୁ ରୂପାନ୍ତରିତ ହେବା, ଦିବ୍ୟ ସାମର୍ଥ୍ୟରେ ପରିଣତ ହେବା, ଏହା ହିଁ ପୂର୍ଣ୍ଣ ଯୋଗ। ଶରୀରର ଅମରତ୍ୱ ସହିତ life energy must be fulfilled, life energy must be perfected by divinity. ଏହା ହିଁ ହେଉଛି ପୂର୍ଣ୍ଣ ଯୋଗ। ଏବଂ must be God's final seal upon his work in the universe. ଭଗବାନ, ଆମେ ପ୍ରଥମରୁ ପଢ଼ିଥିଲେ ଯେ ନେଚର ହେଉଛି universe, the working of God in universe is nature. ଭଗବାନ ଏଇ ବିଶ୍ୱ ମଧ୍ୟରେ ଯେଉଁ କାର୍ଯ୍ୟଟି, ତାଙ୍କର ନିଜର କାର୍ଯ୍ୟଟିକୁ ନିରବଚ୍ଛିନ୍ନ ନିରବିଚ୍ଛିନ୍ନ ଭାବରେ କରିଚାଲିଛନ୍ତି, ଏଇ କଥା ଯେଉଁଦିନ ସମ୍ଭବ ହେଇଯିବ, ଶରୀରଟି ଯେଉଁଦିନ ଅମୃତତ୍ୱରେ ପରିଣତ ହେବ, ଜୀବନ ବା ପ୍ରକୃତି ଆମର ଦିବ୍ୟ ପ୍ରକୃତିକୁ ରୂପାନ୍ତରିତ ହେଇଯିବ, ତାହା ହିଁ ହେବ ତାଙ୍କ ପାଇଁ ଗୋଟେ ଫାଇନାଲ ସିଲ୍, ଶେଷ ମୋହର ସେଇଠି ବାଜିବ।
ତାପରେ ପ୍ରଭୁ କହୁଛନ୍ତି, the obstacle which the physical presents to the spiritual is no argument for the rejection of the physical. ଆଚ୍ଛା, କେତେକ ଏଇ ଯୁକ୍ତି ବାଢ଼ିଛନ୍ତି ଯେ the obstacle which the physical presents, ଏଇ ଜଡ଼ ଶରୀରଟି, ଏଇ ଜଡ଼ର ସ୍ଥାଣୁ ଶରୀରଟି ଏତେ ବାଧା ଉତ୍ପନ୍ନ କରେ ଯେ ଏହା ତ ଆମର କୌଣସି ଜିନିଷକୁ ମୁକ୍ତ କରିଦିଏ ନାହିଁ। ଆମେ ଯେତେ ଅଗ୍ରଗତି ଜୀବନରେ ହାସଲ କରୁନା କାହିଁକି ସାଧନା ମଧ୍ୟରେ, ଦିନେ ଏସବୁ ପୋଡ଼ିପାତି ଖାଇଯିବ। କେତେବେଳେ ନା ଯୋଉଦିନ ଏ ଶରୀରଟି ଦିନେ ମୃତ୍ୟୁବରଣ କରିବ ବା ଫଲ୍ ଡାଉନ୍ କରିଯିବ, ସବୁ ଗଲା। ତେଣୁ ଏ ଜଡ଼ ଅଧ୍ୟାତ୍ମ ସାଧନାରେ ଏକ ବିରାଟ ବାଧା ହେଇକିରି ରହିଛି। ଆମେ ଦିବ୍ୟ ଜୀବନ ଗ୍ରନ୍ଥରେ, ନବସୃଷ୍ଟିରେ ଆମେ ଆଲୋଚନା ଯୋଉ ଚାଲିଛି ବର୍ତ୍ତମାନ, matter, knots of matter, ascending series of matter, ଏହା ଭିତରେ ସବୁଥିରେ ବି ମଧ୍ୟ ପ୍ରଭୁ ସେଇ କଥାକୁ କହୁଛନ୍ତି। ଏଇଟା ଗୋଟେ ବଡ଼ ବାଧା, ଜଡ଼ ପ୍ରଚଣ୍ଡ ବାଧା ଉତ୍ପନ୍ନ କରୁଛି, ଯାହା ବିବର୍ତ୍ତିତ ଯୋଉ ଦିବ୍ୟତା ଆ ଭିତରେ ପ୍ରକାଶିତ ହେବା ପାଇଁ ଚାହୁଁଛି ବା ଆଧ୍ୟାତ୍ମିକ ସାଧନାରେ ଜଡ଼ ହେଉଛି ଗୋଟେ ବଡ଼ ପ୍ରତିବନ୍ଧକ। ସେଥିପାଇଁ ଗୋଟେ ସେଣ୍ଟେନ୍ସ ବି ମୋର ମନେ ପଡୁଛି, ମାନେ the body is a greatest obstacle and therefore the eager seeker hurled its ban against the body. जो ଅତି ବ୍ୟାକୁଳ ସାଧକ ମାନେ ଏଇ ଶରୀରକୁ ପରିତ୍ୟାଗ କରି ଆତ୍ମା ପରମାତ୍ମାର ମିଳନ ବିଷୟରେ ଖାଲି ଚିନ୍ତା କରିଛନ୍ତି, କାରଣ ଏଇ ଜଡ଼ ଶରୀରଟି ଏତେ ବାଧା ଉତ୍ପନ୍ନ କରୁଛି ଯେ ଆଧ୍ୟାତ୍ମିକ ଅଗ୍ରଗତିରେ ମୋଟେ ସହାୟକ ହଉନାହିଁ। ସେଇ କଥା ପ୍ରଭୁ କହୁଛନ୍ତି, the obstacle which the physical presents to the spiritual is no, ଏଇ ଯୁକ୍ତି କରିକିରି ଯେହେତୁ ଶରୀର ବାଧା ଦଉଛି, ତେଣୁ ଏ ଶରୀରଟିକୁ ଛାଡ଼ିଦିଅ, କେବଳ ଆତ୍ମା ଓ ପରମାତ୍ମାର ମିଳନ ବିଷୟରେ ଗୁରୁତ୍ୱ ଦିଅ। ଏଇ କଥା ତାଙ୍କର ଯୁକ୍ତି। ପ୍ରଭୁ କହୁଛନ୍ତି ଏଇ ଯୁକ୍ତିକୁ ଆମେ ଗ୍ରହଣ କରିପାରୁନାହୁଁ। ସେ ବାଧା ସୃଷ୍ଟି କରୁଛି ବୋଲି ତାକୁ ପରିତ୍ୟାଗ କରି ଚାଲିଯିବା, ଏଇ ଯୁକ୍ତିଟା ଗ୍ରହଣୀୟ ଯୁକ୍ତି ନୁହେଁ। Is no argument. The obstacle which the physical presents to the spiritual is no argument for the rejection of the physical. ଏହାକୁ ଆମେ ସେଥିପାଇଁ ପରିତ୍ୟାଗ କରିଦେବା କି? ତାପରେ ଗୋଟେ ବଢ଼ିଆ ସୁନ୍ଦର କଥା ପ୍ରଭୁ କହୁଛନ୍ତି, for in the unseen providence of things, ଗୋଟେ ଅନସିନ୍ ମାନେ ଅଦୃଶ୍ୟ ରାଜ୍ୟରେ, ଗୋଟେ ସ୍ପିରିଚୁଆଲ ପ୍ରୁଡେନ୍ସ ଭିତରେ, unseen providence of things, our greatest difficulties are our best opportunities. ଏ କଥାଟିକୁ ଆମେ ବୁଝିଲେ ଭାରି ଖୁସି ଲାଗୁଛି ଯେ ଯୋଉଟା ଅତୀବ ସଙ୍କଟପୂର୍ଣ୍ଣ, ଅତୀବ ଜଟିଳ, ଅତୀବ ବାଧାଦାୟକ, ତାହା ହିଁ ଆମ ପାଇଁ ଏକ ବିରାଟ ସୁଯୋଗ। ଏଇ କଥାଟି ଗୋଟେ ସ୍ପିରିଚୁଆଲ ଟ୍ରୁଥ ବୋଲି ପ୍ରଭୁ ଘୋଷଣା କରୁଛନ୍ତି। କ'ଣ କହିଲେ ପ୍ରଭୁ? In the unseen providence of things, our greatest difficulties are our best opportunities. ଏ କଥା ଆମକୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ବାସ୍ତବରେ କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ସେଇ ଅବଷ୍ଟାକଲ ଗୁଡାକୁ ଆମେ ଫେସ୍ କରୁ, ଆମେ ସେଠି ହାରିଯାଉ। କିନ୍ତୁ ଯୋଉମାନେ ବହୁତ ବହୁତ ତାର ଉଦାହରଣ ମୁଁ ହଠାତ୍ ତ ଦେଇପାରୁନାହିଁ, କିନ୍ତୁ ଏତିକି ଆମେ କହିପାରିବା, ଦେଖନ୍ତୁ ପୃଥିବୀରେ ଯେତେବେଳେ ଅତୀବ ସଙ୍କଟମୟ ପରିସ୍ଥିତି ଆସିଛି, ସେତେବେଳେ ଭଗବାନଙ୍କର ଆବିର୍ଭାବ ହେଇଛି। ଆହୁରି ଅନେକ ବ୍ୟକ୍ତି ବିଶେଷଙ୍କର ଜୀବନରେ ମଧ୍ୟ ଏ ଘଟଣାଟିକୁ ବେଶ ଲକ୍ଷ୍ୟ କରାଯାଇପାରିବ। ଅତୀବ ସଙ୍କଟମୟ ପରିସ୍ଥିତି ଯେତେବେଳେ ଆସିଛି, ଠିକ ତାର ପରବର୍ତ୍ତୀ ଏକ ସୁଯୋଗକୁ ଡାକି ଆଣିଛି। ସେଥିପାଇଁ ଆମେ କହୁ the night is darkest before dawn. ତେଣୁ ପ୍ରଭୁ ସେଇ କଥା, ଏଇ ଯୋଉ ଶରୀର ଯଦି ବାଧା ଉତ୍ପନ୍ନ କରୁଛି ଆମ ପାଇଁ, ତାହେଲେ ଏଇଠାରେ ହିଁ ସମସ୍ତ ସୁଯୋଗ ରହିଛି, ଏହା ଦିବ୍ୟ ହେଇପାରିବ। A supreme difficulty is nature's indication to us of a supreme conquest to be won. ଅର୍ଥାତ୍ ପ୍ରକୃତି ଏଇ ଜଡ଼ ମଧ୍ୟରେ ଯୋଉ ବାଧାଟି ସୃଷ୍ଟି କରୁଛି, ତାହା ସୂଚେଇ ଦଉଛି ଯେ ଆମକୁ ଆହୁରି ତାଠାରୁ ବଳଶାଳୀ ହବାକୁ ପଡ଼ିବ ଏବଂ ତା ଉପରେ ବିଜୟ ହାସଲ କରିବାକୁ ପଡ଼ିବ। ଏଇ ୱାର୍ଣ୍ଣିଂଟା ପ୍ରକୃତି ଆମକୁ ଦଉଛି, ଏଇ କଥା କହୁଛି। ଏଇ କଥାକୁ ତ ଆମେ ଜାଣିପାରୁନେ, ପ୍ରଭୁ ସେଇ କଥାକୁ ଜାଣୁଛନ୍ତି ଯେ ପ୍ରକୃତି ଆମ ଆଗରେ ଗୋଟେ ଟାସ୍କ ଦଉଛି ଯେ be more powerful than me, ଏବଂ ମତେ ଜୟ କର ତୁମେ। ଏଇ କଥାକୁ ପ୍ରଭୁ କହୁଛନ୍ତି ଏବଂ ତାହା ହିଁ ଅବଶ୍ୟ ଏଇଟା ଏଇଠି ଆଲୋଚନାର ବିଷୟ ନୁହେଁ, କିନ୍ତୁ ପ୍ରଭୁ ତାହା ହିଁ କରିଛନ୍ତି।
ଜଡ଼ର ବାଧାକୁ ଅତିକ୍ରମ ଯୋଉ ଶକ୍ତି କରିପାରିବ ବା ବଳିଆନ ହବା ପାଇଁ, ଆମକୁ ବଳିଆନ ହବା ପାଇଁ ହେଲେ ଅତିମାନସର ଅଧିକାରୀ ହବାକୁ ପଡ଼ିବ, ବା ଅତିମାନସ ଶକ୍ତି ହିଁ ସେଇଭଳି ଏକ ଶକ୍ତି ଯାହା ଜଡ଼ ଉପରେ ବିଜୟ ହାସଲ କରିପାରିବ। ସେ କଥା ତ ପ୍ରଭୁ ତାଙ୍କ ସାଧନାରେ କରିଛନ୍ତି, ସେଇ କଥାଟିକୁ ଏଠି କହୁଛନ୍ତି, ଯଦିଓ ଡାଇରେକ୍ଟଲି ଏଟା ଲେଖାଯାଇ ନାହିଁ ସେଇ କଥାଟି, କିନ୍ତୁ ତାହା ହିଁ ତାର ମିନିଂ ଯେ nature's indication to us of a supreme conquest to be won and an ultimate problem to be solved. ଏବଂ ଏଇ ସର୍ବଶେଷ ସମସ୍ୟାଟି ଉପରେ ବିଜୟ ହାସଲ କରାଯିବ। It is not a warning of an inextricable snare to be shunned or of an enemy too strong for us for whom we must flee. ଆମେ ଏମିତି ଭାବିବା ନାହିଁ ଯେ ଏଇ ଜଡ଼ଟି ବା ଏଇ ଶରୀରଟି ଯେଉଁ ବାଧା ଉତ୍ପନ୍ନ କରୁଛି, ଏହା ହିଁ ଏତେ ପ୍ରଚୁର ବାଧା ଆମକୁ ତିଆରି କରୁଛି ଯେ ଏହାକୁ ଆମେ ପରିତ୍ୟାଗ କରି ଚାଲିଯିବା। ଏଇଟା ସବୁ କୁହାଗଲା ସେଇ ଅତୀତର ସାଧନା ପାଇଁ, ଯେଉଁମାନେ ଜଡ଼ ଶରୀରକୁ ଅବଜ୍ଞା କରିଛନ୍ତି, ଏହାକୁ ଅତିକ୍ରମ କରି ଆତ୍ମା ପରମାତ୍ମାର ମୁକ୍ତି ବିଷୟରେ ଚିନ୍ତା କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଏତିକ ପ୍ରଭୁ କହିଲେ। ଏଇଠି ଆମର ଫୋର୍ଥ ପାରାଗ୍ରାଫ ମଧ୍ୟ ଏଇଠି ସରିଲା, ସମୟ ହେଇଗଲାଣି। ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ଚରଣ କମଳରେ ନିବେଦିତ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ମାଙ୍କ ପାଖେ ଅଶେଷ କୃତଜ୍ଞତା। ସୁନ୍ଦର ସରଳ ସହଜ ଭାବରେ ଭାଇ ବୁଝେଇଦେଲେ। ଦିଟି ପାରା ଆଜି ସରିଲା, ତୃତୀୟ ଆଉ ଚତୁର୍ଥ ପାରା ସରିଲା। ଆମେ ସମସ୍ତେ ଏଟାକୁ ଯିଏ ବି ନୋଟ କରିଥିବେ କିମ୍ବା ବହି ପଢିକି ବି ଆମେ ଏଇଟାକୁ ପୁଣି ଆଉଥରେ ବୁଝିଥିବା। ଯଦି କିଛି ପ୍ରଶ୍ନ ଥାଏ ଆସନ୍ତା ଥରକୁ ରଖିବା। ସମୟ ଆସନ୍ନ ସମୟ ହେଇଯାଇଛି। ଆମର ପାଠଚକ୍ରଟିକୁ ମା ଓ ପ୍ରଭୁଙ୍କ ଚରଣରେ ନିବେଦନ କରିବା। ସମସ୍ତଙ୍କୁ, ସମସ୍ତ ଅପା ଭାଇମାନଙ୍କୁ ଯୋଉମାନେ ଉପସ୍ଥିତ ଅଛନ୍ତି, ଅଶେଷ କୃତଜ୍ଞତା, ଧନ୍ୟବାଦ। ଆଉ ଗୋଟିଏ ନିବେଦନ ଯେ ସବୁ ଗୁରୁବାର ଦିନ ଏଇ ସମୟରେ ଆମେ ନିଶ୍ଚୟ ଏକତ୍ରିତ ହେବା। ଭାଇଙ୍କର ଏଇ ଦିବ୍ୟ ବାଣୀକି ସେ ଯୋଉ ଆମକୁ ଟ୍ରାନ୍ସଲେଟ କରିକି ଆମକୁ ଆଲୋଚନାଟି କରୁଛନ୍ତି, କେତେ ସୁନ୍ଦର ବୁଝି ହେଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହିବେ। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ସମୟ ହେଇଗଲାଣି, ଏଇଠି ସାଙ୍ଗ କରିବା। ସେଥିପାଇଁ ସପ୍ନା ଆପାଙ୍କୁ ଅନୁରୋଧ, ସପ୍ନା ଆପା ଦିଅନ୍ତୁ ମ୍ୟୁଜିକ। ମାଙ୍କ ପାଖେ ଟିକେ ସମର୍ପଣ ଭାବ ରଖିକି ଆମେ ଟିକେ ନୀରବ ରହିବା। ମା ମା ମା। ସ୍ୱପ୍ନା ଆପା ମ୍ୟୁଜିକ ଦିଅନ୍ତୁ। ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ନେଟୱାର୍କ ନାହିଁ ବୋଧେ, ମ୍ୟୁଜିକ ଆସୁନି। ଆମେ 2 ମିନିଟ ନୀରବ ରହିକି ଆମେ ଲିଭ୍ କରିଯିବା କାର୍ଯ୍ୟକ୍ରମ। ମା ମା। ଆଜିର କାର୍ଯ୍ୟକ୍ରମଟିକୁ ମହାପ୍ରଭୁଙ୍କ ଚରଣରେ ନିବେଦନ କରିବା। ସମସ୍ତଙ୍କୁ ଅଶେଷ କୃତଜ୍ଞତା, ଧନ୍ୟବାଦ ସହିତ ଆଜି ରହିବା। ବନ୍ଦେ ମାତରମ୍।